Hello guys, welcome to Bimal Kumar blog. ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମକର ବାସି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମକର ବାସି ତ ଆଜି ଆମର ଯେଉଁ ମୁଣ୍ଡାରୀ କଲଚର୍, ମୁଣ୍ଡାରୀ କଲଚର୍ ଯେଉଁ ପରମ୍ପରା ଅଛି ଯେ ସାନମାନେ ସବୁ ବଡ଼ମାନଙ୍କଠୁ ବ୍ଲେସିଂ ନିଅନ୍ତି, ସମସ୍ତେ ମୁଣ୍ଡିଆ ମାରନ୍ତି ସାନମାନେ ଗୁରୁଜନମାନଙ୍କୁ। ଆଜି ଆମର କଲଚର୍ରେ ଯେଉଁ ମାଆମାନେ, ଦିଦି, ନାନୀମାନେ ସମସ୍ତେ ଗୋଡ଼ ଧୋଇ ଦିଅନ୍ତି ସମସ୍ତଙ୍କୁ। ତ ଆଜି ଆମର ମକର ବାସି ଏଇଟା ପରମ୍ପରା ଅଛି, ଆଗରୁ ରହି ଆସିଛି। ତ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି ତ କେମିତି କ'ଣ କରାଯାଏ। ତ ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ମା ବାପାଙ୍କୁ ଆଗେ ମୁଣ୍ଡିଆ ମାରିବି, ତାପରେ ଯିବି ବଡ଼ ବାପା, ବଡ଼ ବାପା, ଗାଁରେ ଯେତିକି ବଡ଼ ଅଛନ୍ତି ସମସ୍ତଙ୍କୁ ମୁଣ୍ଡିଆ ମାରିବି। ହଉ ଚାଲ। ବର୍ତ୍ତମାନ ବାପାଙ୍କୁ ମୁଣ୍ଡିଆ ମାରି ସାରିଲି। ବର୍ତ୍ତମାନ ଆମେ ଭାଇମାନେ ମିଶିକି ଯାଉଛୁ ଗାଁ ଗାଁ ଯାଇକି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବା। ଏଇ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଗୋଟେ କାକାଙ୍କ ଘରେ। ଏଇ ଦେଖନ୍ତୁ, ଭଉଣୀମାନେ ଆମକୁ ଗୋଡ଼ ଧୋଇ ଦେଉଛନ୍ତି, ଏ ଭାଇଙ୍କୁ ଗୋଡ଼ ଧୋଇ ଦେଉଛନ୍ତି। ଏଇ ଦେଖନ୍ତୁ, ଏଇଟା ସବୁ ଭଉଣୀମାନେ ଠିଆ ହେଇଛନ୍ତି। ତ ସମସ୍ତଙ୍କୁ ଗୋଟେ ଗୋଟେ ଧୋଇବେ। ତ ଏଇଟା ଆମ ପରମ୍ପରାରେ ଅଛି, ଏଇଟା ହେଉଛି ମୁଣ୍ଡାରୀ ଟ୍ରାଇବ୍ ମାନଙ୍କର। ତ ଆପଣ ଆଗକୁ ବି ଦେଖନ୍ତୁ, ଆଗକୁ ବି ଅଛି, ଏମିତି ସମସ୍ତଙ୍କୁ ଧୋଇବେ ଆଉ ବଡ଼ମାନଙ୍କୁ ସବୁ ଆମେ ମୁଣ୍ଡିଆ ମାରିବୁ। ତ ଦେଖନ୍ତୁ, ଏଇଟା ଗୋଟେ ଭାଇ ଗଲା, ଏଇନା ଆଉ ଗୋଟେ ଭାଇ ଆସିଛନ୍ତି, ତାକୁ ଧୋଇ ଦେଉଛନ୍ତି। ତ ତାପରେ ଆଉ ଗୋଟେ ଭାଇ ଏଇଟା ତାକୁ, ତାପରେ ମୋ ପାଳି ଅଛି। ମୁଁ କାହିଁକି ନା କ୍ୟାମେରା ଭିଡ଼ିଓ କରୁଛି, ତ ଏଇନା ଆଉ ଜଣଙ୍କୁ ମୋବାଇଲ ଦେଇଦେଲି। ତ ସେ ବର୍ତ୍ତମାନ ଏବେ ମୋ ପାଳି, ମୋତେ ଏବେ ଧୋଇ ଦେଉଛନ୍ତି ଭଉଣୀ। ତ ସେମାନଙ୍କୁ ଆମେ ବ୍ଲେସିଂ ଦେଇକି ପୁଣି ବଡ଼ମାନଙ୍କୁ ଆମେ ମୁଣ୍ଡିଆ ମାରିବୁ। ତ ଚାଲ, ଆପଣ ଏ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଆପଣ ଆଗକୁ ଦେଖିବାକୁ ପାଇପାରିବେ।
ଏଲୋ, ମୁଁ ଜୁହାର ହେଲି ନା ନାଇଁ?
ଏଇଟା ଦେଖନ୍ତୁ, ଆମର ଯେଉଁ ମକର ବାସି ଦିନ ଯଦି ଗୋରୁମାନଙ୍କୁ ଆମର ପୁରା ତେଲରେ ଆମର ଇଏ କରିଦିଅନ୍ତି ଆଉ ପୂଜା କରାହୁଏ।
ତାଙ୍କର ସାନ୍ତାଳ ଯେ ସାକରାତ କୁହନ୍ତି ନା?
ହଏ, ତାଙ୍କର ମାଂସ ପିଠା କରନ୍।
ହଁ, ମାଂସ ପିଠା।
ହଏ।
କହୁଥିଲା ମାଂସ ପିଠା ଆମର ହବନି।
ଆଉ ମାତକା ବି ମାଂସ ପିଠା କର। ବର୍ତ୍ତମାନ ଆମେ ଯେଉଁ ଯାଇଥିଲୁ ମୁଣ୍ଡିଆ ମାରିବା ପାଇଁ, ଗାଁର ଯେତିକି ସବୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଆସିଲୁ। ତ ତାଙ୍କଠୁ ବ୍ଲେସିଂ ଦେଲେ ଆମକୁ। ତ ଏଇଟା ହେଉଛି ଆମର ମକର ବାସି ହୁଏ। ଏଇଟା ହେଉଛି ଆମର ମୁଣ୍ଡାରୀ ଜାତିମାନଙ୍କର ଯେଉଁ କଲଚର୍ ଅଛି, ପରମ୍ପରା। ଏଇଟା ମକର ବାସି ଦିନ ସମସ୍ତଙ୍କୁ ମୁଣ୍ଡିଆ ମାରାଯାଏ। ତ ଆପଣଙ୍କ କଲଚର୍ ଏମିତି ଅଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ଜୁହାର। ଚାଲନ୍ତୁ।